ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ବି ଭଲରେ ଅଛୁ, ଖୁସିରେ ଅଛୁ ଭଗବାନଙ୍କ ଦୟାରୁ। ତ ଏମିତି ସବୁବେଳେ ଭଲରେ ରୁହନ୍ତୁ ଆପଣମାନେ ବି, ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ, ବହୁତ ସାରା ସ୍ନେହ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେମାନେ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର। ତ ଏବେ ଆମର କାମ ଦାମ ସବୁ ସରିଗଲାଣି। ସକାଳ ତ ଯାହା କାମ ମାନେ ଆପଣମାନେ ଜାଣିଛନ୍ତି। ତ ସେମିତି ଆଉ କିଛି ମାନେ ନୂଆ କାମ ନୁହେଁ ଯେ ଆଉ କହିବା ପାଇଁ ପଡ଼ିବ। ସେଇ ଝାଡ଼ୁ ମାରା, ବାସନ ଫାସନ ମଜାମଜି ଅଲରେଡ଼ି ସବୁ କମ୍ପ୍ଲିଟ୍। ଏବେ ଖାଲି ରୋଷେଇ ହିଁ ବାକି ଅଛି, ଆଉ ବିଶେଷ ସେମିତି କିଛି ନାହିଁ କାମ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ କ'ଣ କ'ଣ ରୋଷେଇ ହେଉଛି, କ'ଣ କେମିତି ଆମ ଦିନ କଟୁଛି। ଦେଖନ୍ତୁ, ଏତିକି ଆମର ଆଜି ବାଡ଼ିରୁ କୁନ୍ଦୁରି ସଂଗ୍ରହ ହେଇଛି। ତ ଗୋଟେ ଭଜା ହେଇଯିବ। ତ ଦେଖନ୍ତୁ, ଏତିକି କୁନ୍ଦୁରି ଆଜି ବାହାରିଛି, ଆହୁରି ପୁଣି କଷ ଧରିଛି। ତ ଏତିକି ବାହାରିଲା, ତ ନେଇ ଆସିଛେ। ତ ଏବେ ଆକୁ ଯାଉଛେ ଭଜା କରିନେବା ଫାଷ୍ଟ। ଏବେ ମୁଁ ଯାଉଛି ପରିବା ସବୁ କାଟିନେଲି। ଆଜି ହେବ ରୋଷେଇରେ ପୋଟଳ କୁନ୍ଦୁରି ଭଜା। ପଖାଳ ଯେହେତୁ କରାହେବ, ତେଣୁକରି ଭଜାଟା ପଖାଳ ସାଙ୍ଗରେ ବହୁତ ହି ଭଲ ଲାଗେ। ତାପରେ କାଙ୍କଡ଼କୁ ଗୋଲ ଗୋଲ କାଟିକି ଭଜା କରିଦେଇଛି, ଟିକେ ଟିକେ ମଞ୍ଜି ହେଇଯାଇଛି ନା। ତ କାଲି ଚିପ୍ସ କରିଥିଲା, ଆଉ ଚିପ୍ସ କରିବା ପାଇଁ ଇଚ୍ଛା ହେଲାନି, ତ ଆଜି ଭଜା କରାହେବ। ତ ଆଉ ମିକ୍ସଚର୍ ଚଟୁଣି, ବାସ୍ ପଖାଳ ଖିଆର ଆଇଟମ୍ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ, ଏବେ ରୋଷେଇ କରିନେବା, ତାପରେ କଥା ହେବା। ରିଷି ବାବା ସେଠି ଏବେ ଖେଳ ଚାଲିଛି ତାର। ଚା ସହ ବିସ୍କୁଟ୍ ଖାଉଛି। ସେ ଚା ପିଉନି, ବଟ୍ ଖାଲି ବିସ୍କୁଟ୍ ହିଁ ଖାଉଛି। ରିଷି ବାବା, ରିଷି ବାବା, ତୁମେ ବିସ୍କୁଟ ଖାଉଛ? ନାନୀ ସାଙ୍ଗରେ ଖାଉଛ? ନାନୀ କେଟା? ନାନୀ କେଟା? ନାନୀ କେଟା ଲୋ? ଚେ ହେସ୍, ମୋ ନାନୀ ସିଆଡ଼େ ପଳେଇଛି, ନାନୀ ପଚାରୁଛି। ସାଧା ତରକାରୀ ତ ମୁଁ ଅଲରେଡ଼ି ସାରି ଦେଇଛି। ତ ଆଜି ଯେହେତୁ ହେଉଛି ଶନିବାର, ଆଜି ଆମର ଚିକେନ୍ ହେବ ଆକ୍ଚୁଆଲି। ତ ନଣନ୍ଦ ହେରିକା ଆସିଛନ୍ତି, ତେଣୁକରି ଆଜି ଆମର ଚିକେନ୍ ହେବ। ତ ଦ୍ୱିପହର ବେଳେ ଚିକେନ୍ ହେବ, ଖୁଡ଼ି ହେରିକା ଚିକେନ୍ କରିବେ। ଆଉ ବାପା ଶନିବାର ଦିନ ଆଇଁଷ ଖାଆନ୍ତିନି, ଆଉ ମାମା ତ ଏମିତିରେ ବି ସାଧା ଖାଆନ୍ତି। ତ ମାମା ଆଉ ବାପାଙ୍କ ଲାଗି ପଖାଳ ଆଉ ଯାହା ଭଜା ଭଜି କରିଛି ସେୟା ଖାଇବେ। ତ ଆମର ଚିକେନ୍, ମାଆଙ୍କର ମୋର ଭାତ। ତାପରେ ଏବେ ସେମାନେ ରାନ୍ଧୁଛନ୍ତି, ମୁଁ ଏବେ ଟିକେ ଆସିକି ବସିଛି। ବାବାକୁ ବି ଗାଧେଇକି ଏବେ ନେଇ ଆସିଛି। ବାବା ବି ଗାଧେଇ ସାରିଲାଣି, ଏବେ ଖାଇକି ସେ ଶୋଇପଡ଼ିବ। ଆଜି ଟିକେ ଓଟ୍ସ ଖାଇଦେବ, କାହିଁକିନା ଖୁଡ଼ି କହିଲେ ସେ ତାର ଚିକେନ୍ ଦେଇକି ଭାତ ଖାଇବ, ଜଲ୍ଦି ଖୁଆନି, ମାନେ ଲେଟ୍ ବେଳକୁ ଖୁଆଇବି। ତାପରେ ହେଲା ପରେ ରିଷିବାକୁ ଆଜି ଟିକେ ଉଠେଇଦେଲି 12ଟା ପାଖାପାଖିରେ। ତାପରେ ତା ରଙ୍ଗ ଦେଖନ୍ତୁ, ଖାଇସାରିଲା ପରେ ସେ ଜମା ବି ଶୋଇବନି, ବଦମାସି କରିବ। ଏବେ ଫାଇନାଲି ଖିଆପିଆ ଆମର ସରିଗଲାଣି। ବାବା ତ ଜମା ବି ଶୋଇଲାନି, ଯାହା କଞ୍ଚା ନିଦରେ ଉଠିଗଲା। ତାକୁ ନିଦ ଆସୁଛି, ବଟ୍ ସେ ଜମା ଶୋଇବନି। ତ ଏବେ ବାଜିଗଲାଣି ସାଢ଼େ ମାନେ 4ଟା, 4:30 ପାଖାପାଖି। ଖିଆପିଆ ସାରିକି ଟିକେ ମାନେ ଗଡ଼ିଥିଲି ଏମିତି। ରିଷିବା ତ ଶୋଇଲାନି କି ଶୋଇବା ପାଇଁ ବି କାହାକୁ ଦେଲାନି। ତ ରିଷିବା ସହ ଟାଇମ୍ ହିଁ ପଳାଉଛି କେମିତି ମାନେ ଜଣା ପଡ଼ୁନି। ତ ଆମର ଏଠି ନା ବହୁତ ହି ନେଟ୍ ସ୍ଲୋ, ଯାହାଫଳରେ ମୁଁ ଭିଡ଼ିଓଟା ଆକ୍ଚୁଆଲି ଠିକ୍ ଟାଇମ୍ରେ କେବେ ବି ଛାଡ଼ି ପାରୁନି। ବହୁତ ଲେଟ୍ରେ ପଡ଼ିବ ମୋ ଶାଢ଼ୀରେ। ତ ବହୁତ ଲେଟ୍ରେ ଭିଡ଼ିଓଟା ଛାଡ଼ୁଛି, ମାନେ ଭିଡ଼ିଓଟା ବହୁତ ବଡ଼। ଆଉ ନାହିଁ ନି, ସରିଗଲା ବାବା। ତୁମେ ଶାଢ଼ୀରେ କି ପାଇଁ ପକଉଛ? ଇଆଡ଼କୁ ଆସିକି ଖାଅ, ଏଇଠି ବସିକି ଖାଅ। ଆସ, ଏଇଠି ବସ। ତ ବହୁତ ବେଳେ ମୁଁ ପୋଷ୍ଟ କରିଦେଇଥାଏ ଭିଡ଼ିଓ, ବଟ୍ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓଟା ଠିକ୍ ଭାବରେ ପହଞ୍ଚି ପାରୁନି ଆପଣମାନଙ୍କ ପାଖରେ। ତ ଯାଉଛି ମାନେ ଭୋର ଭୋର ସକାଳୁ ସକାଳୁ ଭିଡ଼ିଓଟା ମୋର ମାନେ ଅପଲୋଡ଼ ହେଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ରାତି ଯାକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ କାମ ଚାଲିଛି କ'ଣ। ତ ଏବେ ରିଷିବା ଚାଲିଲା ମାଙ୍କ ସହ ଦୋକାନକୁ। ଦେଖନ୍ତୁ କେମିତି ସେ ଡ୍ରମ୍ ପାଖରେ ଦେଇକି ସେଠି ଆଙ୍ଗୁଳି ପୁରେଇକି ସେଠି ମାରପିଟ ଆରମ୍ଭ କରିଦେଇଛି।
ହାତ ଧରିକି ଯାଇ।
ନା, ହାତ ଜମା ବି ଧରିବା ପାଇଁ ଦବନି। ତା ସନ୍ଧ୍ୟାବେଳେ ଟିକେ ଚାଟ୍ ଆସିଥିଲା।
ଜୁସ୍ ପିଉଛ? ଲିଚି ଜୁସ୍ ପିଉଛ? ମତେ ଦବ ବାବା, ଟିକେ ଦବ? ହଉ, ଠିକ ଅଛି। ଆଉ ଏମିତି ତୁମେ ଶାଢ଼ୀ ସବୁ ଭିଣିଛ? ହଉ, ବହୁତ ତାହେଲେ ବଦମାସି କରୁଛ ନା? ହଉ। ତ ରିଷିବା ସବୁଦିନ ଗୋଟେ 4ଟା ବେଳେ ଲିଚି ଜୁସ୍ ସେ ସବୁଦିନ ଖାଏ। ତ ଏଇଟା ମାନେ ଫ୍ରିଜ୍ରେ ରଖା ହେଇନଥିଲା, ନର୍ମାଲଟା। ତ ନହେଲେ ଫ୍ରିଜ୍ ଜିନିଷ ଖାଇଲେ ତ ଥଣ୍ଡା ହେଇଯିବ ତାକୁ। ତ ସେ ସବୁଦିନ ବାପା ଯାଇକି ନେଇକି ଆସନ୍ତି। ତାର ବହୁତ ହି ଫେଭରେଟ୍ ଲିଚି। ତ ଏବେ ସେ ପିଉଛି ଲିଚି। ବାବା, ମୋତେ ଟିକେ ଦିଅ, ଦିଅ। ନା, ତୁମେ ପିଅ, ମୁଁ ପରେ ପିଇବି, ହେଲା। ସେ ତାକୁ ଯିଏ ବି ଯାହା ଜିନିଷ ମାଗୁ, ସେ ସାଙ୍ଗେ ସାଙ୍ଗେ ଦେବ। ମନା କେବେ ବି ସେ କରେନି, ଦବନି ବୋଲି କେବେ ବି ମନା କରେନି। ତାକୁ ଯିଏ ବି ମାଗିଦବ କି ତା ପାଖରୁ ଛଡ଼େଇ ନେଇଗଲେ ବି ସେ କାନ୍ଦିବନି। ତ ଏବେ ଫାଇନାଲି ଆମର ସନ୍ଧ୍ୟା ଦିଆରକା ସବୁ ସରିଗଲାଣି। ତ ରୋଷେଇବାସ ଆଉ ସେମିତି କିଛି ସ୍ପେଶାଲ ନାହିଁ। ତ।
ରୁଟି ମାଆଙ୍କର, ଋଷି ବାବୁର ହେଲା, ବାପାଙ୍କର ମୋର ପଖାଳ। ପଖାଳ ସାଙ୍ଗକୁ ତ ଆପଣମାନେ ଜାଣିଛନ୍ତି, ଆଳୁ ଭର୍ତ୍ତା ନହେଲେ ପଖାଳ ଖାଇବା ବନ୍ଦ। ତ ଆଳୁ ଭର୍ତ୍ତାଟା ସୁନିଶ୍ଚିତ ପଖାଳ ସହ ହେଇଛି। ଆଉ ମାଆଙ୍କର ଚିକେନ୍ ଆକ୍ଚୁଆଲି ଅଛି, ମା ଚିକେନ୍ ଖାଇ ନଥିଲେ। ବାବା, ତୁମେ ପିଇକି ସାରିଦେଲ? ମା ଚିକେନ୍ ରୁଟି ଖାଇବେ, ତ ଆମର ସେଇଟା ଦେଇକି ଖାଇଦେବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଟିକେ ଲୁଗା ହେରିକା ଗୁଛେଇବି। ଆଜି ଆକ୍ଚୁଆଲି ଏକା ସବୁ ସଫା କରିଥିଲି ଲୁଗାକା, ତ ଗୁଛାଇନି, ପଡ଼ିଛି। ତ ଏବେ ଯାଉଛି, ଆକୁ ସବୁ ଗୁଛେଇ ନେବି। ତାପରେ କାଲି ପୁଣି ମର୍ଣ୍ଣିଂରେ ପୁରା ଫ୍ରେଶ୍ ବ୍ଲଗ୍ ସହ ଆପଣମାନଙ୍କ ସହ ଦେଖାହେବ।